ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ବାର୍ଷିକ ଉତ୍ସବ ପାଳିତ। ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି। ସଂଘର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ରବି ନାରାୟଣ ଖିଲାର ସଭାପତିତ୍ୱ କରିଥିଲେ। ସାମ୍ବାଦିକ ଜ୍ଞାନ ପାଣି ଅତିଥି ପରିଚୟ ପ୍ରଦାନ କରିବା ସହିତ ଭଦ୍ରକ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କ ସୁରକ୍ଷା, ଆର୍ଥିକ ସ୍ଥିତି ସହିତ ସମାଜରେ ପରିବାର ବର୍ଗଙ୍କ ପେଟକୁ ମୁଠିଏ ଦାନା ଯୋଗାଡ଼ କରିବାର ଖୁବ୍ କଷ୍ଟକର ପରିସ୍ଥିତିରେ ମଧ୍ୟ ଖବର ସଂଗ୍ରହ କରିଚାଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାମ୍ବାଦିକଙ୍କ କକ୍ଷ ପାଇଁ ଦାବି କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ମୁଖ୍ୟ ସମ୍ମାନିତ ଅତିଥି ଭାବେ ଶହୀଦ ଭଗତ, ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗ ଦେଇଥିଲେ। ପ୍ରିୟଦର୍ଶୀ ବୋଇତି, ରାଜେଶ ଦାସ, ସଂଘର ସଭାପତି ମହେଶ କୁମାର ମିଶ୍ର, ସମ୍ପାଦକ ଶୁଭଦୀପ ମଲ୍ଲିକ ଉପସ୍ଥିତ ରହି ସର୍ବପ୍ରଥମେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ଫଟୋରେ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା।
ଆଜି ଜିଲ୍ଲା ମିଡିଆ ଆସୋସିଏସନ ତରଫରୁ ସମ୍ବର୍ଦ୍ଧନା ଦିଆଗଲା। ଏ ମିଡିଆ ଆସୋସିଏସନ ଯୋଉ ଲୁଚି ରହିଥିବା କଳାମାନ, ଯୋଉମାନେ ପ୍ରତିଭାମାନେ ଲୁଚି ରହୁଛନ୍ତି, ସେମାନଙ୍କୁ ଯୋଉ ଖୋଜିକି ତାଙ୍କୁ ଯୋଉ ମାନେ ସମ୍ବର୍ଦ୍ଧନା ଦଉଛନ୍ତି, ସେଥିପାଇଁ ମୁଁ ଏଇ ଜିଲ୍ଲା ଆସୋସିଏସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଅତିଥିମାନେ ସାମ୍ବାଦିକମାନଙ୍କର ସୁରକ୍ଷା ଉପରେ ନିଜର ବହୁମୂଲ୍ୟ ମନ୍ତବ୍ୟ ରଖିଥିଲେ। ତା ସହିତ ସମାଜରେ ହେଉଥିବା ଅନ୍ୟାୟ ଓ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଯୁବ ସାମ୍ବାଦିକମାନଙ୍କୁ ଉପଦେଶ ଦେଇଥିଲେ। ସାମ୍ବାଦିକ ପ୍ରତି ହେଉଥିବା ଅନ୍ୟାୟ ଏବଂ ଅବିଚାର ବିରୋଧରେ ଲଢ଼େଇ କରି ସାମ୍ବାଦିକକୁ ତାର ମୌଳିକ ଅଧିକାର ଦେବା ସଙ୍ଗେ ସଙ୍ଗେ ସାମ୍ବାଦିକକୁ ସମାଜରେ ଉଚିତ ସମ୍ମାନ ଏବଂ ନ୍ୟାୟ ଦେବା ହିଁ ଭଦ୍ରକ ଜିଲ୍ଲାର ମିଡିଆ ଆସୋସିଏସନର ଏକ ମୂଳ ଲକ୍ଷ୍ୟ ବୋଲି ପ୍ରତିଶ୍ରୁତିବଦ୍ଧ ବୋଲି ସଂଘର ସଭାପତି ମହେଶ କୁମାର ମିଶ୍ର ନିଜର ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ଜିଲ୍ଲାରେ ବହୁ ବରିଷ୍ଠ ଏବଂ ଯୁବ ସାମ୍ବାଦିକ ଉପସ୍ଥିତ ଥିଲେ। କିଛି ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭା କାର୍ଯ୍ୟଟିକୁ ସଂଘର ସଦସ୍ୟ ପ୍ରଭାକର ନାୟକ, କେଦାରନାଥ ତ୍ରିପାଠୀ, ଶୁଭ୍ରକାନ୍ତ ରାଉତରାୟ, ରାଜେଶ ମହନ୍ତ, କମଳଲୋଚନ ପଣ୍ଡା, ସୁଜିତ ପାଣି, ଶ୍ରୀକାନ୍ତ ଦାସ, ଅମୂଲ୍ୟ ବେହେରା, ବିଭୂତିଭୂଷଣ ନାୟକ, ସାହିଦ କାଦ୍ରି, ସୁନୀତା ମହନ୍ତ ଏବଂ ସଂଘର ଅନ୍ୟ ସଦସ୍ୟଙ୍କ ସହାୟତାରେ ପରିଚାଳିତ ହୋଇଥିଲା। ଏହି ସଭାରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରାଇଥିଲେ। ସଂଘର ସମ୍ପାଦକ ଶୁଭଦୀପ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଭଦ୍ରକରୁ ସାଧନ କୁମାର ଧଳଙ୍କ ରିପୋର୍ଟ, ଉତ୍କଳ ଖବର।